ରାସ୍ତା ବୋର୍ଡରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଓଡ଼ିଶା ସୀମା ଶେଷ, ଆନ୍ଧ୍ରପ୍ରଦେଶ ଆରମ୍ଭ। ସ୍କୁଲର ନାଁ ଦେଖିବା ପରେ ସ୍ପଷ୍ଟ ଜଣାପଡ଼ୁଛି କି ଏହା ଆନ୍ଧ୍ରର। ହେଲେ ସ୍କୁଲ ଭିତରେ ଦେଖନ୍ତୁ କେମିତି ଓଡ଼ିଆରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ଦେଖିଲେ ଚମକି ପଡ଼ିବେ ଆଉ କହିବେ, ଆନ୍ଧ୍ର ପିଲା ଓଡ଼ିଶାରେ କାହିଁକି ପାଠ ପଢ଼ୁଛନ୍ତି? ସ୍କୁଲ ଆନ୍ଧ୍ରର, ପିଲା କିନ୍ତୁ ଓଡ଼ିଆରେ ପାଠ ପଢ଼ୁଛନ୍ତି, ତାହା ପୁଣି ପୁରା ପ୍ରାଞ୍ଜଳ ଭାବରେ। ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ପାରଳାଖେମୁଣ୍ଡିର ଗୋଟିଏ ଅଞ୍ଚଳ ଆନ୍ଧ୍ରପ୍ରଦେଶର ମେଳିଆପୁଟି ରାଜସ୍ୱ ମଣ୍ଡଳରେ ମିଶିଯିବା ବେଳେ ମହେନ୍ଦ୍ର ତନୟା ନଦୀ ଗୋଟିଏ ପାର୍ଶ୍ୱ ଓଡ଼ିଶାରେ ରହିଯିବା ବେଳେ ଅପର ପାର୍ଶ୍ୱ ଆନ୍ଧ୍ରପ୍ରଦେଶର ପୁରୁଣାପାଟଣା ରାଜସ୍ୱ ମଣ୍ଡଳରେ ମିଶିଯାଇଥିଲା। ମେଳିଆପୁଟି ରାଜସ୍ୱ ମଣ୍ଡଳରେ ଥିବା ନାରସନ୍ଦ୍ରା ଗାଁ ଆନ୍ଧ୍ରରେ ମିଶିଗଲା ସତ, ହେଲେ ସେଠାକାର ଲୋକେ ଓଡ଼ିଆ ଭାଷାକୁ ଭୁଲିଲେନି କି ପରମ୍ପରାକୁ ଛାଡ଼ିଲେନି।
ଆମେ ଆନ୍ଧ୍ରପ୍ରଦେଶରେ ପଢ଼ୁଛୁ, କିନ୍ତୁ ଆମ ଓଡ଼ିଆ ପାଠ ବହୁତ ଭଲ ଲାଗୁଛି ଏବଂ ଆମେ ଓଡ଼ିଆ ପାଠ ହିଁ ପଢ଼ୁଛୁ। କିନ୍ତୁ ବେଳେବେଳେ ଆମକୁ ବହି ମିଳିବାରେ ବହୁତ ବିଳମ୍ବ ହେଉଛି। ତେଣୁ ଆମେ ଆମ ସିନିୟରଙ୍କ ପାଖରୁ ହେଲ୍ପ ମାଗିକି ପଢ଼ିଥାଉଛୁ। ଆମେ ଚାହୁଁଛୁ ଯେ ସରକାର ଆମକୁ ଠିକ୍ ଟାଇମ୍ରେ ବହି ଯୋଗାଇଥିଲେ ଭଲ ହେଇଥାନ୍ତା ସାର୍।
ଏ ସ୍କୁଲରୁ ପ୍ରାୟ 3-4 ଖଣ୍ଡ ଗାଁ ପିଲା ଆସୁଛନ୍ତି।
କେତେ ପିଲା?
ପ୍ରାୟ ଆମ ସ୍କୁଲରେ ପ୍ରାୟ 100 ପିଲା ଆସନ୍ତି। ସମସ୍ୟା କ'ଣ ମାନେ ପିଲାମାନଙ୍କୁ ପ୍ରତିବର୍ଷ ଠିକ୍ ସମୟରେ ଆମେ ଓଡ଼ିଆ ବହି ପାଇପାରୁନୁ। ଆନ୍ଧ୍ର ସରକାରଠୁ ଆସିବା ବହି ଗୁଡ଼ାକ ଆମର ପହଞ୍ଚି ଯାଉଛି, କିନ୍ତୁ ଓଡ଼ିଶାରେ ଯେଉଁ ଆମର ଭାଷା ବହି ଆସିବ, ସାହିତ୍ୟ, ସେ ବହି ଠିକ୍ ସମୟରେ ମିଳିପାରୁନି।
ଓଡ଼ିଶାରେ ଥିବାବେଳେ ଓଡ଼ିଆରେ କଥା ହେଉଥିଲେ, ଓଡ଼ିଆ ପଢ଼ୁଥିଲେ, ପରମ୍ପରାକୁ ବି ମାନୁଥିଲେ। ତେଣୁ ଏବେ ବି ଓଡ଼ିଶାକୁ ଭଲ ପାଉଛନ୍ତି, ନିଜ ପିଲାଙ୍କୁ ଓଡ଼ିଆରେ ପାଠ ପଢ଼ାଉଛନ୍ତି। ଇଚ୍ଛା ଅଛି ଓଡ଼ିଶାରେ ସେମାନଙ୍କ ପିଲା ଚାକିରି କରନ୍ତୁ। ହେଲେ ବଡ଼ ଦୁଃଖର କଥା, ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ମିଳିପାରୁନି ବହି। କେବେ ବିଳମ୍ବରେ ବହି ମିଳୁଛି ତ ଆଉ କେତେବେଳେ ଅଳ୍ପ ସଂଖ୍ୟାରେ। ସମସ୍ୟା ଏତିକିରେ ସରିନି, ବରଂ ଓଡ଼ିଆ ଶିକ୍ଷକଙ୍କୁ ଠିକ୍ରେ ଦରମା ବି ମିଳୁନି।
ଆମେ ବିଚ୍ଛିନ୍ନାଞ୍ଚଳ ରହିକିରି ଆଉ ଟିକେ ଉନ୍ନତି କରିବୁ, ଓଡ଼ିଶା ପରିପାଳନା କରିବୁ ବୋଲି ଆମ ମନ ଅଛି।
ଓଡ଼ିଆରେ?
ମାତ୍ର ଓଡ଼ିଆକୁ ମାତ୍ର ଆମେ ବୋର୍ଡରେ ରହିଲୁ, ଆମେ ଆନ୍ଧ୍ରାରେ କ'ଣ କିଛି ଉନ୍ନତି କରିପାରୁନୁ। ନ କରିବା ଯୋଗୁଁ ଆମକୁ ବହୁତ ଦୁଃଖ ଲାଗୁଛି।
ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଆ ଭାଷା ସଂସ୍କୃତିକୁ ନ ଭୁଲି 12 ମାସରେ 13 ପରବ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଏତେ ସମସ୍ୟା ଭିତରେ ଥାଇ ମଧ୍ୟ ଓଡ଼ିଶା ଭାଷାକୁ ବଞ୍ଚାଇବା ଲାଗି ଅନବରତ କରୁଛନ୍ତି ଚେଷ୍ଟା। ଆଉ କହିଛନ୍ତି, ଯଦି ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ମିଳନ୍ତା, ତେବେ ଆନ୍ଧ୍ରରେ ଓଡ଼ିଆ ପିଲା ପାଠ ପଢ଼ନ୍ତେ ଆଉ ଓଡ଼ିଶାର ନାଁ ରଖନ୍ତେ।
ଆମର ଗଜପତି ରଜାଙ୍କର ଇଷ୍ଟ ଦେବତା ମନ୍ଦିର ବିନ୍ଦବାସିନୀ ମା, ଏବେ କିଏ ପଚାରୁନାହାନ୍ତି। ଆମ ଗାଁବାସୀ ମାନେ ଆମେ କରୁଛୁ। ଓଡ଼ିଆ ଆମର, ଆମ ବେଣାୟତ ଓଡ଼ିଆ ଆମର ଯେମିତି ପରମ୍ପରା ଚାଲିଛି, ଆମର ଇଏ ଓଳଣା ଦେବାର, ଆମର ଇଏ ପୂଜାପୂଜି, ଆମ୍ବ ମାସ, ଗୁରୁବାର, ଇଏ ଯାକ ଆମର ଓଡ଼ିଆ ଇଏ ଚାଲିଛି।
ଗୋଟିଏ ପଟେ ଓଡ଼ିଶାର କୋଟିଆରେ ବାରମ୍ବାର ଅନୁପ୍ରବେଶ କରୁଛି ଆନ୍ଧ୍ର, ହେଲେ ଆନ୍ଧ୍ରରେ ଓଡ଼ିଆମାନେ ନିଜ ଭାଷାକୁ ବଞ୍ଚାଇବାକୁ ସରକାରଙ୍କୁ ମାଗୁଛନ୍ତି ସହାୟତା। ସମୟ କହିବ ଆନ୍ଧ୍ରରେ କେବେ ଓଡ଼ିଆଙ୍କୁ ମିଳୁଛି ଓଡ଼ିଶା ସରକାରଙ୍କ ସହାୟତା। ତେବେ ଏ ସମ୍ପର୍କରେ ଓଡ଼ିଶା ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।
ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ଆନ୍ଧ୍ରରେ ରହିଗଲା ଅନେକ ଓଡ଼ିଆ ଗାଁ। ତେବେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ମଧ୍ୟରେ ଭାଷା ପ୍ରତି ଦୁର୍ବଳତା ଆଜି ବି କମିନି। ତେବେ ଓଡ଼ିଶା ସରକାର କେବେ ସେମାନଙ୍କ ପାଇଁ ଆନ୍ତରିକତା ସହିତ କାମ କରିବେ, ତାହା ହିଁ ଦେଖିବାର କଥା। ସୀମାନ୍ତ ଗଜପତିରୁ ଆଦର୍ଶ ଦାସ, ଓଟିଭି।